Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଭାରତର ଜାତୀୟ ଫୁଲ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପଦ୍ମ। ଭାରତର ଜାତୀୟ ଫୁଲ ପଦ୍ମ ଅଟେ। ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଗାଈକୁ ପୂଜା କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନେପାଳ। ଭାରତ ବ୍ୟତୀତ ନେପାଳ ଦେଶରେ ଗାଈକୁ ପୂଜା କରାଯାଏ। କେଉଁ ଦେଶର ଜାତୀୟ ଫୁଲ ଗୋଲାପ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। ଆମେରିକା ଦେଶର ଜାତୀୟ ଫୁଲ ଗୋଲାପ ଅଟେ। କେଉଁ ଦେଶର ଜାତୀୟ ପଶୁ ଗାଈ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନେପାଳ। ନେପାଳ ଦେଶର ଜାତୀୟ ପଶୁ ଗାଈ ଅଟେ। ନାଗିନୀ ହ୍ରଦ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ନାଗିନୀ ହ୍ରଦ ଅବସ୍ଥିତ। ଭାରତର ଜାତୀୟ ଐତିହ୍ୟ ପଶୁ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାତୀ। ଭାରତର ଜାତୀୟ ଐତିହ୍ୟ ପଶୁ ହେଉଛି ହାତୀ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଘାଳୟ। ଭାରତର ମେଘାଳୟ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ। ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। 2024 ଅଲମ୍ପିକ୍ କେଉଁଠି ଅନୁଷ୍ଠିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ୟାରିସ୍। 2024 ଅଲମ୍ପିକ୍ ପ୍ୟାରିସରେ ଅନୁଷ୍ଠିତ ହେବ। ଭାରତର କେଉଁ ନଦୀରୁ ହୀରା ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୃଷ୍ଣା ନଦୀ। ଭାରତର କୃଷ୍ଣା ନଦୀରୁ ହୀରା ମିଳିଥାଏ। ଭାରତର କେଉଁ ରାଜ୍ୟ ଚିନିପାତ୍ର ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟ ଚିନିପାତ୍ର ଭାବରେ ଜଣାଶୁଣା। ସବୁଠାରୁ କମ୍ ବୟସରେ ଭାରତର ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜୀବ ଗାନ୍ଧୀ। ସବୁଠାରୁ କମ୍ ବୟସରେ ରାଜୀବ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତର ପ୍ରଥମ ସୂତା ଟେକ୍ସଟାଇଲ୍ ମିଲ୍ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବମ୍ବେ। ବମ୍ବେଠାରେ ଭାରତର ପ୍ରଥମ ସୂତା ଟେକ୍ସଟାଇଲ୍ ମିଲ୍ ପ୍ରତିଷ୍ଠିତ ହୋଇଥିଲା। ସୁନା ଅଳଙ୍କାର ତିଆରି କରିବାରେ କେଉଁ ଧାତୁ ମିଶ୍ରିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତମ୍ବା। ସୁନା ଅଳଙ୍କାର ତିଆରି କରିବାରେ ତମ୍ବା ଧାତୁ ମିଶ୍ରିତ ହୁଏ। 1866ରେ କେଉଁ ରାଜ୍ୟରେ ଭୟଙ୍କର ଦୁର୍ଭିକ୍ଷ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଡ଼ିଶା। 1866ରେ ଓଡ଼ିଶାରେ ଭୟଙ୍କର ଦୁର୍ଭିକ୍ଷ ହୋଇଥିଲା। ଭାରତର ଜାତୀୟ ସଙ୍ଗୀତ ଗାଇବା ପାଇଁ ନିର୍ଦ୍ଧାରିତ ସମୟ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 52 ସେକେଣ୍ଡ। ଭାରତର ଜାତୀୟ ସଙ୍ଗୀତ ଗାଇବା ପାଇଁ ନିର୍ଦ୍ଧାରିତ ସମୟ ହେଉଛି 52 ସେକେଣ୍ଡ। ସବୁଠାରୁ ଭୟାନକ ବୁଢ଼ିଆଣୀ କେଉଁ ଦେଶରେ ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ସବୁଠାରୁ ଭୟାନକ ବୁଢ଼ିଆଣୀ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଲାଲ ମରିଚ ଉତ୍ପାଦନ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶରେ ସର୍ବାଧିକ ଲାଲ ମରିଚ ଉତ୍ପାଦନ ହୁଏ। କେଉଁ ଦେଶର ନୋଟ୍ ଉପରେ ଗଣେଶଙ୍କ ଫଟୋ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ନୋଟ୍ ଉପରେ ଗଣେଶଙ୍କ ଫଟୋ ରହିଛି। ନାସା କେଉଁ ଦେଶରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ନାସା ଆମେରିକାରେ ଅବସ୍ଥିତ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ମନ୍ଦିର ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ସର୍ବାଧିକ ମନ୍ଦିର ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ।